ହେବ ରାଜ୍ୟ ବିଜେପି ସଭାପତି? ଆଗରେ ରହିଛି ଦୁଇ ଜଣଙ୍କର ନାମ। କିଏ ହେବ ରାଜ୍ୟ ବିଜେପି ସଭାପତି, ସେ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କାରଣ ହେଲା, ଏଥର ବିଜେପି ଉଭୟ ରାଜ୍ୟ ଓ କେନ୍ଦ୍ର ଶାସନରେ ରହିଛି। ଫଳରେ ଏଥର ଯିଏ ସଭାପତି ହେବ, ତାଙ୍କର ନିଶ୍ଚିନ୍ତ ଦବଦବା ରହିବ। ମୁଖ୍ୟତଃ ରାଜ୍ୟ ସରକାରରେ ତାଙ୍କର ବଡ଼ ଦଖଲ ରହିବ। ସେଥିପାଇଁ ଚଳିତ ସଭାପତିଙ୍କ ଗୁରୁତ୍ୱ ରହିଛି। ତେବେ ଏସବୁ ଭିତରେ ରାଜ୍ୟ ବିଜେପିରେ ଅଙ୍କକଷା ଆରମ୍ଭ ହୋଇଯାଇଛି। ଦଳୀୟ ନିର୍ବାଚନ କରିବା ପାଇଁ କେନ୍ଦ୍ର ଜଣକୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ମଧ୍ୟ ଦେଇସାରିଛନ୍ତି। ସେ ଖୁବ୍ ଶୀଘ୍ର ଆସି ଏନେଇ ପ୍ରସ୍ତୁତି ଆରମ୍ଭ କରିବେ। ବର୍ତ୍ତମାନ ରାଜ୍ୟ ବିଜେପିର ବିଭିନ୍ନ ମଣ୍ଡଳ ସ୍ତରୀୟ ସଭାପତି ନିର୍ବାଚନ ଚାଲିଛି। ଏହା ସରିବା ପରେ ଜିଲ୍ଲା ସଭାପତିଙ୍କ ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ ରାଜ୍ୟ ସଭାପତିଙ୍କ ନିର୍ବାଚନ। ବର୍ତ୍ତମାନ ରାଜ୍ୟ ବିଜେପିର ସଭାପତି ହେବା ପାଇଁ ଦୁଇ ଜଣଙ୍କର ନାମ ବେଶ୍ ଚର୍ଚ୍ଚାରେ ରହିଛି। ଜଣେ ହେଉଛନ୍ତି ବର୍ତ୍ତମାନର ସଭାପତି ମନମୋହନ ସାମଲ। ତାଙ୍କୁ ପୁଣି ଥରେ ସଭାପତି କରାଯାଇପାରେ ବୋଲି କୁହାଯାଉଛି। କାରଣ ସେ ଚଳିତ ଲୋକସଭା ଓ ବିଧାନସଭା ନିର୍ବାଚନକୁ ବେଶ୍ ଭଲ ଭାବେ ପରିଚାଳନା କରିଛନ୍ତି। ତାଙ୍କ ସଭାପତିତ୍ୱ ବଳରେ ରାଜ୍ୟରେ ବିଜେପି ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିପାରିଛି। ତେଣୁ କେନ୍ଦ୍ର ପୁଣି ଥରେ ତାଙ୍କୁ ଦାୟିତ୍ୱ ଦେଇପାରେ। ତେବେ ଆଉ ଜଣଙ୍କର ନାମ ଯାହା ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର। ସେ ରାଜ୍ୟ ବିଜେପିର ଜଣେ ମଙ୍ଗୁଆଳ ନେତା। ଦୀର୍ଘ ବର୍ଷ ଧରି ଦଳ ଭିତରେ ଶୃଙ୍ଖଳିତ ଢଙ୍ଗରେ କାର୍ଯ୍ୟ କରିଆସୁଛନ୍ତି। ତେବେ ସମସ୍ତଙ୍କ ସହିତ ଖାପ ଖୁଆଇ ସେ ଦଳକୁ ଆଗକୁ ନେବାର ଦକ୍ଷତା ମଧ୍ୟ ରହିଛି। ଅନ୍ୟପକ୍ଷରେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅତି ପ୍ରିୟ ବ୍ୟକ୍ତି। ତେଣୁ ସେ ସଭାପତି ହୋଇପାରନ୍ତି ବୋଲି ବେଶ୍ ଚର୍ଚ୍ଚା ଚାଲିଛି। ହେଲେ ଅନ୍ୟ ଏକ ଗୋଷ୍ଠୀର କହିବା ଅନୁସାରେ କେନ୍ଦ୍ର ବିଜେପି କେତେବେଳେ କ'ଣ ନିଷ୍ପତ୍ତି ନେବ, ତାହା କହିହେବ ନାହିଁ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ ବୋଲି କେହି କେବେ ଭାବି ମଧ୍ୟ ନଥିଲେ। ହେଲେ କେନ୍ଦ୍ର ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇଦେଲା। ସେହିପରି ରାଜ୍ୟ ସଭାପତି ପାଇଁ କେନ୍ଦ୍ର ହୁଏତ ଶେଷ ମୁହୂର୍ତ୍ତରେ କିଛି ସରପ୍ରାଇଜ ଦେଇପାରେ ବୋଲି କୁହାଯାଉଛି। ବାଲେଶ୍ୱର ଧୂର୍ତ୍ତକୁ ବାନ୍ଧିଲା ଲକ୍ଷ୍ନୌ ପୋଲିସ। ନିଜକୁ ଆର୍ମି କ୍ୟାପ୍ଟେନ୍ କହୁଥିଲା, ମହିଳାଙ୍କୁ ଲୁଟୁଥିଲା। ଉତ୍ତରପ୍ରଦେଶର ଲକ୍ଷ୍ନୌ ପୋଲିସ ଜଣେ 40 ବର୍ଷୀୟ ଧୂର୍ତ୍ତକୁ ଗିରଫ କରିଛି। ବ୍ୟକ୍ତି ଜଣକ ନିଜକୁ ଭାରତୀୟ ସେନାର ଜଣେ କ୍ୟାପ୍ଟେନ୍ ଭାବେ ପରିଚୟ ଦେଇ ମହିଳାମାନଙ୍କୁ ନିଜ ଜାଲରେ ଫସାଉଥିଲେ। ସେମାନଙ୍କ ସହ ସମ୍ପର୍କ ରଖିବା ପରେ ଟଙ୍କା ନେଇ ଫେରାର ହୋଇଯାଉଥିଲା। ଏପରି ଭାବେ ସେ ଏକାଧିକ ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିଛି। ପୁଲିସ କହିଛି ଯେ ଗିରଫ ହୋଇଥିବା 40 ବର୍ଷୀୟ ହାଇଦର ଅଲ୍ଲୀର ଘର ଓଡ଼ିଶାର ବାଲେଶ୍ୱରରେ। ତାର ପ୍ରକୃତ ନାଁ ହାଇଦର ହୋଇଥିଲେ ହେଁ ସେ ନିଜକୁ ହାର୍ଦ୍ଦିକ ବେଗଲୋ ଭାବେ ପରିଚୟ ଦେଉଥିଲା। ସେ ନିଜକୁ ଆର୍ମି ମେଡିକାଲ କର୍ପସର ଜଣେ ଅଫିସର କହି ମହିଳାମାନଙ୍କ ସହ ସମ୍ପର୍କ ରଖୁଥିଲା। ମହିଳାମାନଙ୍କ ସହ ସମ୍ପର୍କ ରଖିବା ପରେ ବିଭିନ୍ନ ଆଳ ଦେଖାଇ ସେମାନଙ୍କୁ ଟଙ୍କା ମାଗୁଥିଲା। ଥରେ ଟଙ୍କା ମିଳିବା ମାତ୍ରେ ସେ ଉକ୍ତ ମହିଳାଙ୍କ ସହ ସବୁ ସମ୍ପର୍କ ଛିନ୍ନ କରି ଫେରାର ହୋଇଯାଉଥିଲା। ସେ ସିଧା ରାଜ୍ୟ ଛାଡ଼ି ଦେଉଥିଲା ଏବଂ ଆଉ ଜଣେ ମହିଳାଙ୍କୁ ଜାଲରେ ଫସାଇବାକୁ ଲାଗି ପଡୁଥିଲା। ମହିଳାମାନଙ୍କୁ ଠକି ସେ ଆୟ କରୁଥିବା ଟଙ୍କାରେ ମୌଜ କରୁଥିଲା। ସେ ଏମିତି କାମ ଜାରି ରଖିଥିବା ବେଳେ ଲକ୍ଷ୍ନୌରେ ତାର ଖେଳର ପର୍ଦ୍ଦାଫାଶ ହୋଇଛି। ସେ ଲକ୍ଷ୍ନୌରେ ମଧ୍ୟ ଜଣେ ମହିଳାଙ୍କୁ ନିଜ ଜାଲରେ ପକାଇଥିଲା। କିନ୍ତୁ ମହିଳା ଜଣଙ୍କ ତା ଉପରେ ସନ୍ଦେହ କରି ପୁଲିସରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୁଲିସ ଆରମ୍ଭ କରିଥିବା ତଦନ୍ତରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ରାଜଧାନୀର ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ଅତି ବୀଭତ୍ସ ଭାବେ ବୁଧବାର ହତ୍ୟା କରାଯାଇଛି। ଉକ୍ତ ଘଟଣାରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ନୟାଗଡ଼ ଜିଲ୍ଲା ଶରଣକୁଳରୁ ମହିଳାଙ୍କ ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ତେବେ ଗିରଫ ଅଭିଯୁକ୍ତମାନେ କେଦାରପଲ୍ଲୀ ନିବାସୀ। ଏମାନେ ପୂର୍ବରୁ ଜେଲ୍ ଯାଇଥିଲେ। ତେବେ ଏହି ହତ୍ୟାକାଣ୍ଡ ଯୋଜନାବଦ୍ଧ ଥିଲା ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ରାଜଧାନୀ ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ରସୁଲଗଡ଼ରୁ ବାଣୀବିହାର ମେନ୍ ରୋଡରେ ବୁଧବାର ସକାଳୁ ସକାଳୁ କେଦାରପଲ୍ଲୀ ଅଞ୍ଚଳର ସହଦେବ ନାୟକ ନାମକ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଦୁର୍ବୃତ୍ତ ହାଣି ଦେଇଥିଲେ। ଦୁର୍ବୃତ୍ତ ଯୁବକଙ୍କ ମୁଣ୍ଡ କାଟି ଦେଇଥିବା ବେଳେ ବେକ ଓ ଗୋଡ଼ ମଧ୍ୟ ଆଘାତ ଲାଗିଥିଲା। ତାଙ୍କ ବେକ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ମୃତଦେହ ନିକଟରେ ଏକ ସ୍କୁଟି ପଡ଼ିଥିଲା। ତେବେ ମୃତ ସହଦେବ ସଫେଇ କର୍ମଚାରୀ ସଂଘର ସଭାପତି ଥିଲେ। ଆଜି ସକାଳୁ ଝିଅକୁ ସ୍କୁଲରେ ଛାଡ଼ି ସ୍କୁଟିରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଖଣ୍ଡାରେ ହାଣି ତାଙ୍କୁ ବୀଭତ୍ସ ଭାବେ ହତ୍ୟା କରିଥିଲେ। ସହଦେବ ପୋଲିସ ମିତ୍ର ଭାବେ ମଧ୍ୟ କାମ କରୁଥିଲେ। ସଫେଇ କର୍ମଚାରୀ ସଂଘ ସଭାପତି ସହଦେବ ନାୟକଙ୍କ ହତ୍ୟାକାଣ୍ଡକୁ ନେଇ ତାଙ୍କ ସ୍ତ୍ରୀ ସାଂଘାତିକ ଅଭିଯୋଗ କରିଥିଲେ। ତେବେ ବ୍ରାଉନସୁଗାର କାରବାରକୁ ବିରୋଧ କରୁଥିବାରୁ ସ୍ୱାମୀଙ୍କ ମୁଣ୍ଡ କାଟି ହତ୍ୟା କରାଯାଇଥିବା କାନ୍ଦି କାନ୍ଦି ଅଭିଯୋଗ କରିଥିଲେ ମୃତ ସହଦେବଙ୍କ ପତ୍ନୀ। ନିଜ ସାହିର ରମା ନାୟକ, ସତ୍ୟ, ଦିଲ୍ଲୁ ନାୟକ, ସୁସେଇ ନାୟକ ଓ ଅନ୍ୟ 4-5 ଜଣ ମିଶିକି ହତ୍ୟା କରିଥିବା ସାଂଘାତିକ ଅଭିଯୋଗ କରିଥିଲେ।
ସକାଳୁ ଝିଅକୁ ସ୍କୁଲ ଛାଡ଼ିବାକୁ ବାହାରିଥିଲେ ସହଦେବ। ସ୍କୁଲରେ ଝିଅକୁ ଛାଡ଼ି ଫେରିବା ବାଟରେ ତାଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ସହାୟତା ସକାଶେ ପ୍ରଶାସନଙ୍କଠାରେ ନିବେଦନ। ରାୟଗଡ଼ା ସହରର ମୁଖ୍ୟ ରାସ୍ତାର ଗଙ୍ଗା ଗ୍ୟାରେଜ ନିକଟରେ ଗତବର୍ଷ ଅକ୍ଟୋବର 4 ତାରିଖରେ ଡିଜେଲ ଟ୍ୟାଙ୍କ ୱେଲ୍ଡିଂ କରୁଥିବା ସମୟରେ ଡିଜେଲ ଟ୍ୟାଙ୍କ ଫାଟି 3 ଜଣଙ୍କୁ ନିଆଁ ଲାଗି 3 ଜଣ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ସେଥିମଧ୍ୟରୁ ମୁଖ୍ୟ ୱେଲ୍ଡର ଏମ୍ ନାଗେଶ୍ୱର ରାଓ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟ ଜଣେ ହେଲ୍ପର ହାତ ଗୋଡ଼ ପୋଡ଼ିଯାଇ ଅତି ଗୁରୁତର ଅବସ୍ଥାରେ ଖଟରେ ହନ୍ତସନ୍ତ ହେଉଛନ୍ତି। ତାଙ୍କ ନାମ କେ ହରି। ହ୍ୟୁମାନ୍ ରାଇଟ୍ସର ସଦସ୍ୟା ଶ୍ରୀମତୀ ସନ୍ତୋଷୀ ସେନାପତି ଉକ୍ତ ପୀଡ଼ିତ ପରିବାରକୁ ନେଇ ଜନଶୁଣାଣି ଶିବିର ପହଞ୍ଚାଇ ତାଙ୍କୁ ଉଚିତ ସହାୟତା ଦିଆଯାଉ ବୋଲି ପ୍ରଶାସନ ସମ୍ମୁଖରେ ଉପସ୍ଥାପନ କରି ପ୍ରଶାସନଙ୍କ ନଜରକୁ ଆଣିଥିଲେ। ସେ ଗତ ସୋମବାର 6 ତାରିଖ ଦିନ ଅନୁଷ୍ଠିତ ହୋଇଥିବା ଜନଶୁଣାଣି ଦିନ ଉତ୍ତମ ଚିକିତ୍ସା ନିମନ୍ତେ ସରକାରଙ୍କ ସହାୟତା ଓ ସାହାଯ୍ୟ ଲୋଡ଼ିଥିଲେ। ତେବେ ପ୍ରଶାସନ ଦ୍ୱାରା ଚିକିତ୍ସା ସହାୟତା କରାଯିବ ବୋଲି ଘୋଷଣା କରାଯାଇଛି। ଆଜି ତାଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ରାୟଗଡ଼ା ଜିଲ୍ଲାର ଚିକିତ୍ସା ଅଧିକାରୀ ତାଙ୍କୁ ବ୍ରହ୍ମପୁର ସ୍ଥିତ ମେଡିକାଲ କଲେଜକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଇଥିଲେ। ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today. Iron ମାଇନ୍ସର ଦୁଇ ବରିଷ୍ଠ ଅଧିକାରୀଙ୍କ କ୍ୱାର୍ଟର୍ସରେ ବୁଧବାର ସିବିଆଇ ବଡ଼ ଧରଣର ଚଢ଼ାଉ କରିଛି। ବରସୁଆଁ ସେଲ୍ ଆଇରନ୍ ମାଇନ୍ସର ଦୁଇ ଉଚ୍ଚପଦସ୍ଥ ଅଧିକାରୀ ସରୋଜ ପଟ୍ଟନାୟକ ଏବଂ ସୁନନ୍ଦ ପରିଡ଼ାଙ୍କ କ୍ୱାର୍ଟର୍ସରେ ଏହି ଚଢ଼ାଉ ଚାଲିଛି। ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇ ବିକ୍ରି କରିବା ଅଭିଯୋଗରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। 2024 ସେପ୍ଟେମ୍ବରରେ ରାଉରକେଲାର ଟେନ୍ସାସ୍ଥିତ ମାଇନ୍ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ହୋଇଥିଲା। ସେଲ୍ର ଭିଜିଲାନ୍ସ ଟିମ୍ ଯାଞ୍ଚ ପରେ ମାମଲା ସିବିଆଇକୁ ଯାଇଥିଲା। ସେହିପରି ଆଜି ଆଉ ଜଣେ ଖଣି ବ୍ୟବସାୟୀ ରତ୍ନାକର ରାଉତଙ୍କ ଘରେ ଇଡି ଚଢ଼ାଉ କରିଛି। ଢେଙ୍କାନାଳ ଘର ଓ ଫାର୍ମ ହାଉସ୍, ହିନ୍ଦୋଳସ୍ଥିତ ବ୍ୟବସାୟିକ ସଂସ୍ଥା, ଭୁବନେଶ୍ୱର ତିନୋଟି ସ୍ଥାନରେ ଇଡି ରେଡ୍ କରୁଛି। ବେଆଇନ ଅର୍ଥ କାରବାର ନେଇ ଚଢ଼ାଉ କରାଯାଉଥିବା ଜଣାପଡ଼ିଛି। ଚଢ଼ାଉ ବେଳେ ଟଙ୍କା କାରବାରର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବିଚାରାଧୀନ ବନ୍ଦୀ ଭାବେ ଜେଲରେ ଥିବା ହାଇ ପ୍ରୋଫାଇଲ ଠକ ଯୋଡ଼ି ହଂସିକା ଅନିଲଙ୍କ ପାଇଁ ଅଡୁଆ ବଢ଼ିଛି। ଗିରଫ ହେବାର 11 ଦିନ ପରେ ମଧ୍ୟ ସେମାନଙ୍କ ବିରୋଧରେ ଆଉ ଗୋଟିଏ ହେଲେ ଅଭିଯୋଗ ଆସିନାହିଁ। ସେହିଭଳି ଅଧିକ ତଦନ୍ତ ପାଇଁ ପୋଲିସ ଆବେଦନ କରିଥିଲେ ମଧ୍ୟ କୋର୍ଟରୁ ରିମାଣ୍ଡ ଅନୁମତି ମିଳିପାରୁନାହିଁ। ଫଳରେ କମିଶନରେଟ୍ ପୁଲିସ ସେମାନଙ୍କ ଠକ ସାମ୍ରାଜ୍ୟର ଥଳକୂଳ ପାଇନାହିଁ। କିନ୍ତୁ ଏବେ ଏହି ମାମଲାରେ ପଶିଛି ଆୟକର ବିଭାଗ। ଅଚାନକ ଗତକାଲିଠାରୁ ଆୟକର ବିଭାଗ ଏହି ଠକ ଯୋଡ଼ିଙ୍କ ସମ୍ପର୍କରେ ଥିବା 12ଟି ଜାଗାରେ ଚଢ଼ାଉ ଚଳାଇଛି। ରାଜ୍ୟ ଭିତରେ ଭୁବନେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଲାଞ୍ଜିଗଡ଼ ସହିତ ରାଜ୍ୟ ବାହାରେ କୋଲକାତା, ବୋକାରୋ ଓ ଦିଲ୍ଲୀରେ ଆୟକର ବିଭାଗର ଖୋଳତାଡ଼ ଜାରି ରହିଛି। ହଂସିତାଙ୍କ ବାପ ଘର, ଶ୍ୱଶୁର ଘର, ଅନିଲଙ୍କ ପୈତୃକ ଘର ଓ କାର୍ଯ୍ୟାଳୟ ସବୁଠି ଏକକାଳୀନ ଚଢ଼ାଉ ଚାଲିଛି। ଧୃତ ଅନିଲ ନାଁରେ 6ଟି କମ୍ପାନୀ, ହଂସିତାଙ୍କ ନାଁରେ ରିଅଲ ଇଷ୍ଟେଟ୍ ସଂସ୍ଥା ଓ 4ଟି ଦାମୀ କାର୍ ଜବତ କରାଯାଇଛି। ଏହାପରେ ଏହି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପଶିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରରେ ବୀଭତ୍ସ ହତ୍ୟାକାଣ୍ଡ, ବଡ଼ ବୟାନ ଦେଲେ ଆଇନ ମନ୍ତ୍ରୀ। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ଏକ ବୀଭତ୍ସ ହତ୍ୟାକାଣ୍ଡ ପୁରା ସହରକୁ ଦୋହଲାଇ ଦେଇଛି। ରସୁଲଗଡ଼ରୁ ବାଣୀବିହାର ରାସ୍ତାରେ ଯୁବକଙ୍କ ମୁଣ୍ଡ କାଟିଦେଲେ ଦୁର୍ବୃତ୍ତ। ବାଇକ୍ରେ ଗୋଡ଼େଇ ଗୋଡ଼େଇ ନିର୍ମମ ଭାବେ ହତ୍ୟା କରାଯାଇଛି। ଆଜି ଭୁବନେଶ୍ୱରରେ ହତ୍ୟାକାଣ୍ଡ ନେଇ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, କୌଣସି ଅପରାଧୀ ଖସି ଯାଇପାରିବେ ନାହିଁ। ଆଜିର ହତ୍ୟାକାଣ୍ଡ ନେଇ ପୋଲିସ ତଦନ୍ତ କରୁଛି। ତେବେ ଦୋଷୀକୁ ନିଶ୍ଚିନ୍ତ ଧରାଯିବ। ପୂର୍ବ ସରକାରରେ ଅପରାଧ ଘଟାଇ ଦୋଷୀ ପଳାଉଥିଲେ ଏବଂ ପୁଲିସ ମଧ୍ୟ ଧରିପାରୁନଥିଲା। ଆମ ସରକାରର ନିଷ୍ପତ୍ତି, କୌଣସି ବି ଅପରାଧୀ ଖସି ଯାଇପାରିବ ନାହିଁ। ସେହି ସମାନ ପୁଲିସ ଏବେ ଅପରାଧୀଙ୍କୁ ଧରୁଛି, କିନ୍ତୁ ପୂର୍ବ ସରକାରରେ ହେଉନଥିଲା। ସୂଚନା ଅନୁସାରେ ଆଜି ରସୁଲଗଡ଼ରୁ ବାଣୀବିହାର ରାସ୍ତାରେ ଯୁବକଙ୍କ ମୁଣ୍ଡ କାଟିଦେଲେ ଦୁର୍ବୃତ୍ତ। ବାଇକ୍ରେ ଗୋଡ଼ାଇ ଗୋଡ଼ାଇ ନିର୍ମମ ଭାବେ ହତ୍ୟା କରାଯାଇଛି। ସକାଳ 7ଟାରୁ 7:30 ଭିତରେ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ରସୁଲଗଡ଼ରୁ ବାଣୀବିହାର ମେନ୍ ରୋଡରେ ହତ୍ୟାକାଣ୍ଡ। ସ୍ପଷ୍ଟ ଦିବାଲୋକରେ ଯୁବକଙ୍କୁ ହାଣିଦେଲେ। ମୃତକ ହେଲେ କେଦାରପଲ୍ଲୀ ଅଞ୍ଚଳର ସହଦେବ ନାୟକ। ସେ ସଫେଇ କର୍ମଚାରୀ ସଂଘର ସଭାପତି ଥିଲେ। ସଫେଇ କର୍ମଚାରୀ ସଂଘ ସଭାପତି ସହଦେବ ନାୟକଙ୍କ ହତ୍ୟାକାଣ୍ଡକୁ ନେଇ ତାଙ୍କ ପତ୍ନୀଙ୍କ ସାଂଘାତିକ ଅଭିଯୋଗ। ବ୍ରାଉନସୁଗାର କାରବାରକୁ ବିରୋଧ କରୁଥିବାରୁ ସ୍ୱାମୀଙ୍କ ମୁଣ୍ଡ କାଟି ହତ୍ୟା। ତେବେ ଏହି ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଯୁବତୀଙ୍କୁ ସାହାଯ୍ୟ କରିବା ବାହାନାରେ ଅସଦାଚରଣ ଅଭିଯୋଗ, ଏସ୍ଆଇ ଗିରଫ। ରକ୍ଷକ ସାଜିଲା ଭକ୍ଷକ। ବର୍ବରତାର ସୀମା ଟପିଲେ ଏସ୍ଆଇ। ପୋଲିସ ଖାକିରେ ଲାଗିଲା କଳଙ୍କ। ପ୍ଲାଟଫର୍ମରେ ଯୁବତୀଙ୍କୁ ଏକା ପାଇ ସାଥିରେ ଡାକି ନେଇଗଲେ ଏସ୍ଆଇ। ଯାହା ପାଖରୁ ସୁରକ୍ଷା ମିଳିବା କଥା, ସେଠି ଅସୁରକ୍ଷିତ ହୋଇଗଲେ ଯୁବତୀ। ସାହାଯ୍ୟ କରିବା ବାହାନାରେ ରୁମ୍ ଭିତରେ କବାଟ କିଳି କଲେ ଅସଦାଚରଣ। ଅଭିଯୋଗ ପରେ ଗିରଫ ହେଲେ ଏସ୍ଆଇ। ଭୁବନେଶ୍ୱର ଆରପିଏଫ୍ ଏସ୍ଆଇ ନିରଞ୍ଜନ ଜେନା ଜଣେ ଯୁବତୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ, ଜଣେ ଯୁବତୀ 2 ଦିନ ପୂର୍ବରୁ ଟ୍ରେନ୍ରେ ଆସି ଷ୍ଟେସନରେ ଓହ୍ଲାଇଥିଲେ। ହଷ୍ଟେଲ ବନ୍ଦ ଥିବାରୁ ଆରପିଏଫ୍ ଥାନାକୁ ଯାଇଥିଲେ। ସେଠାରେ ଏସ୍ଆଇ ନିରଞ୍ଜନ ଯୁବତୀଙ୍କୁ ଏକ ରୁମ୍କୁ ଡାକି ନେଇଥିଲେ। ଯୁବତୀ ଜଣକ ରୁମ୍ ଭିତରକୁ ଯିବା ପରେ ନିରଞ୍ଜନ କବାଟ ବନ୍ଦ କରିଦେଇଥିଲେ। ବନ୍ଦ ଘର ଭିତରେ ଯୁବତୀଙ୍କ ସହ ଅସଦାଚରଣ କରିଥିଲେ। ଯୁବତୀ ଜଣକ ଭୟଭୀତ ହୋଇ ପିସିଆରକୁ କଲ୍ କରିଥିଲେ। ପିସିଆର ଆସି ଯୁବତୀଙ୍କୁ ଉଦ୍ଧାର କରିଛି। ତେବେ ଏନେଇ ଜିଆରପି ଥାନାରେ ଅଭିଯୋଗ ପରେ ଏସ୍ଆଇ ନିରଞ୍ଜନଙ୍କୁ ପୋଲିସ ଗିରଫ କରିଛି। ଯୁବତୀଙ୍କ ଘର ଜଗତସିଂହପୁରରେ ବୋଲି ଜଣାପଡ଼ିଛି। ସେ ଭୁବନେଶ୍ୱରରେ ହଷ୍ଟେଲରେ ରହୁଥିଲେ। ଅଭିଯୁକ୍ତକୁ ଧରାଇ ଦିଅ, ଲକ୍ଷେ ଟଙ୍କା ପୁରସ୍କାର ରାଶି ନିଅ। ସମ୍ବଲପୁରର ବଜାର ଘାଟରେ ଏପରି ଏକ ପୋଷ୍ଟର ମାରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଖୋଜୁଛି ଜିଲ୍ଲା ପୋଲିସ। ଏଥିସହ ଏ ସମ୍ପର୍କରେ କୌଣସି ସୂଚନା ଦେଇ ଅଭିଯୁକ୍ତକୁ ଧରାଇ ଦେଲେ ପୁରସ୍କାର ରାଶି ସମ୍ପର୍କରେ ବି ଘୋଷଣା କରିଛି। ସମ୍ପୃକ୍ତ ଅଭିଯୁକ୍ତର ଦୁଇଟି ଫଟୋ ଜାରି କରିଛି ସମ୍ବଲପୁର ପୋଲିସ। କୌଣସି ବ୍ୟକ୍ତି ଅଭିଯୁକ୍ତ ସମ୍ପର୍କରେ ସୂଚନା ଦେଲେ ତାଙ୍କୁ ଲକ୍ଷେ ଟଙ୍କା ପୁରସ୍କାର ରାଶି ଦିଆଯିବ ବୋଲି ପୋଲିସ କହିଛି। ଅଭିଯୁକ୍ତଙ୍କୁ ଦେଖିଲେ ଏହି ନମ୍ବରରେ ଯୋଗାଯୋଗ କରିବା ଲାଗି ପୋଲିସ ପକ୍ଷରୁ ସର୍ବସାଧାରଣଙ୍କୁ କୁହାଯାଇଛି। ତେବେ ତଦନ୍ତରେ ବାଧା ନ ଉପୁଜିବା ଲାଗି ଅଭିଯୁକ୍ତର ନାଁ କି ସେ କେଉଁ ମାମଲାରେ ସମ୍ପୃକ୍ତ, ସେ ନେଇ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଏ ସମ୍ପର୍କରେ ସୂଚନା ଦେବା ଲାଗି ପୋଲିସ ପକ୍ଷରୁ 8926987695 ଏବଂ 8926987693 ନମ୍ବର ବିଶିଷ୍ଟ ଦୁଇଟି ମୋବାଇଲ ନମ୍ବର ଜାରି କରାଯାଇଛି। ସୂଚନାଦାତାଙ୍କୁ ପୁରସ୍କାର ରାଶି ମିଳିବା ସହ ତାଙ୍କ ପରିଚୟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗୋପନ ରଖାଯିବ ବୋଲି କହିଛି police. Bureau report, The News Today.